ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ମାନସିକ ଚାପକୁ ଅଣଦେଖା କରନ୍ତୁ ନାହିଁ। ଏହାଗୁଡ଼ାକ ମଦ ପରି ସିଂହର ଜର୍ଜରିତ ରୋଗ ପରି, ଯାହା ଶୀଘ୍ର ହିଁ ଗୋଡ଼ ଲମ୍ବା କରୁଛି। ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରିବେ। ପରିବାରରେ ଆପଣ ଜଣେ ସନ୍ଧି କରାଇବାର ଦୂରର ଦାୟିତ୍ୱ ନେଇପାରନ୍ତି। ସମସ୍ତଙ୍କ ଅସୁବିଧା ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ସମସ୍ୟା ଉପରେ ନିୟନ୍ତ୍ରଣ ରଖିପାରିବେ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜି ଦିନଟି ବିଶେଷ ରହିବ। କାର୍ଯ୍ୟସ୍ତରରେ ଉନ୍ନତି ଅଗ୍ରସର ହେବାକୁ ଥିଲେ ନୂତନ ନୂତନ ଟେକ୍ନୋଲୋଜି ଜାଣି ନିଜକୁ ଉପଯୋଗୀ କରାନ୍ତୁ। ଆଜି ଆପଣ ଘର ଛୋଟମାନଙ୍କୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଆଜି ଆପଣଙ୍କ ବୈବାହିକ ଜୀବନ ଗୋଟେ ବିଶେଷ ଦିଗରେ ଦୌଡ଼ିପାରେ। ଆଜି ବନ୍ଧୁଙ୍କ ସହାୟତା ଯାତ୍ରା କରିପାରନ୍ତି। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା ଏବଂ ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶିଯାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି ଓ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କୌଣସି ବିଶେଷ ସୂତ୍ରରେ ଧନ ପ୍ରାପ୍ତି ହୋଇପାରେ। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। କର୍ମରେ ସଫଳତା, କର୍ମସ୍ଥାନ ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହୋଇପାରନ୍ତି। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଅସହାୟତା ଆପଣଙ୍କ ମାନସିକ ଶରୀରରେ ବାଧା ଆଣିପାରେ, କିନ୍ତୁ କେହି ଜଣେ ସାଙ୍ଗ ଆପଣଙ୍କ ବିପଦର ସମାଧାନ କରିବାରେ ବହୁତ ସାହାଯ୍ୟ କରିପାରନ୍ତି। ମାନସିକ ଚାପଠୁ ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତର ସାହାଯ୍ୟ ନିଅନ୍ତୁ। ଆଜି ଆପଣଙ୍କ ଜମା ଖାତାରେ କୌଣସି ଅଜଣା ସୂତ୍ର ଧନ ଆସିପାରେ, ଯାହା ଆପଣ ବହୁତ ଖୁସିରେ ଅନୁଭବ କରିବେ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥରେ ଯୁକ୍ତିତର୍କ ବିବାଦକୁ ପରିହାର କରନ୍ତୁ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜି ଦିନଟି ବିଶେଷ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସେମିତିଆ କାର୍ଯ୍ୟ କରିପାରନ୍ତି, ଯେମିତି ଆପଣ ବହୁତ ଦିନରୁ କରିବାକୁ ଚାହୁଁଥିଲେ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆଜି ଆପଣଙ୍କ ବୈବାହିକ ଜୀବନ ସବୁଠୁ ସ୍ନେହପୂର୍ଣ୍ଣ ଦିନ ରହିପାରେ। ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିପାରନ୍ତି। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ବିଫଳତା ଜନିତ ମନରେ ସବୁବେଳେ ଟେନସନ୍ ଲାଗି ରହିବ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇପାରେ। ଧନ, ମାନ, ସମ୍ମାନ, ସୁଖାଦ୍ୟ, ସୁବସନ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ଧରଣ ରହିପାରେ। କର୍ମରେ ସଫଳତା, ପରିଶ୍ରମରେ ସଫଳତା ଓ ମାନ ସମ୍ମାନ ମିଳିଯାଇପାରେ। ସ୍ୱଜନ, ପ୍ରିୟଜନ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ଆମୋଦ ପ୍ରମୋଦ ଓ ମୌଜ ମସ୍ତିରେ ଆଜି ଅଧିକ ଆଗ୍ରହୀ ହୋଇପାରନ୍ତି ଓ ମନ ପ୍ରଫୁଲ୍ଲ ରହିବ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସୌଭାଗ୍ୟବତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଆଜି ନିଜ କାର୍ଯ୍ୟ ଓ ଅନ୍ୟ ଉପରେ ଚାପ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଇଚ୍ଛା ରୁଚି ଉପରେ ବି ଧ୍ୟାନ ଦିଅନ୍ତୁ। ଏହା କଲେ ଆପଣଙ୍କୁ ହୃଦୟରୁ ଖୁସି ମିଳିବ। ଆଜି ପୂର୍ଣ୍ଣ ଭାବରେ ଭଲ ଜିନିଷ ଉପରେ ଖର୍ଚ୍ଚ କରି 12 ଦିନ ଯାଏଁ ଆପଣ ଦିନକୁ ଦିନ ବଢ଼ିପାରେ। ଆଜି ଆପଣଙ୍କ ଘର ଲୋକ, ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ଯେଉଁମାନେ ନିଜ ପ୍ରିୟା ସହିତ ଯାତ୍ରା କରୁଛନ୍ତି, ଆଜି ସେମାନଙ୍କ ପାଇଁ ଅତି ସ୍ମରଣୀୟ ଦିନ ରହିପାରେ। କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ବିଚାର କରିନିଅନ୍ତୁ। ଅନ୍ୟ ସବୁଦିନ ପରି ଆପଣ ଖାଲି ସମୟରେ ଆପଣଙ୍କ ମନ ପସନ୍ଦର କାମ କରିବାକୁ ଇଚ୍ଛା କରିବେ, କିନ୍ତୁ କୌଣସି ବିନା ଆମନ୍ତ୍ରଣ ଅତିଥିଙ୍କ ଯୋଗୁଁ ଆପଣଙ୍କ ଯୋଜନା ଭଣ୍ଡୁର ହୋଇଯାଇପାରେ। ଏହି ସମୟ ଜୀବନସାଥୀ ଆପଣଙ୍କୁ ବୈବାହିକ ଜୀବନ ପୂର୍ଣ୍ଣ ରୂପେ ଆନନ୍ଦ ଦେଇପାରନ୍ତି। ଆଜି ବନ୍ଧୁ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳହର ମାତ୍ରା ବଢ଼ାଇ ଦେଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପୋକ୍ତି ମନରେ ଭାବାନ୍ତର ସୃଷ୍ଟି କରିପାରନ୍ତି। ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତ ଜାଗ୍ରତ ହେବାର ମୌକା ପାଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ଓ ପରିବାରର ବ୍ୟବହାର ଅଧିକ ରହିବ। କର୍ମ ପ୍ରତି ଆଳସ୍ୟତା ଭାବ ଜାଗ୍ରତ ହେବ। ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହୋଇପାରେ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ ଓ ମନ ଭରାକ୍ରାନ୍ତ ରହିପାରେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ।
ମହିଳାମାନେ ବଦ ଖର୍ଚ୍ଚି ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ବାହାର ଓ ଖୋଲା ଖାଦ୍ୟ ଖାଇବା ବେଳେ ବିଶେଷ ରୂପରେ ନିଜକୁ ରୋଗଠୁ ରକ୍ଷା କରନ୍ତୁ। ବିନା କୌଣସି ଚାପରୁ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ମାନସିକ କଷ୍ଟ ଦେଇପାରେ। ଅର୍ଥକୁ ନେଇ କୌଣସି ନିବେଶ କରିବାର ଆଗରୁ ଭାବିଚିନ୍ତିକି ନିବେଶ କରନ୍ତୁ। ଆପଣଙ୍କ ଧ୍ୟାନ ପାଇଁ ପିପିସା ଆପଣଙ୍କୁ ନୂତନ ବନ୍ଧୁ ବନେଇବାରେ ସାହାଯ୍ୟ କରିପାରନ୍ତି। ଅର୍ଥକୁ ନେଇ ନିବେଶ କରନ୍ତୁ। ଆପଣଙ୍କ ପ୍ରିୟାର ଖାମିଲାମିଆ ଭାବ ଆପଣଙ୍କୁ ହଇରାଣ କରିପାରେ। ଯାହା ବି ଜ୍ଞାନ ଆପଣ ଅର୍ଜନ କରିଛନ୍ତି, ସେସବୁ ସମସ୍କନ୍ଦ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ସମୟରେ ସାହାଯ୍ୟ କରିପାରେ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଓ ନିଜର କଳାତ୍ମକ ରୁଚି ପୂର୍ଣ୍ଣ କରିପାରନ୍ତି। ଆପଣଙ୍କ ବ୍ୟସ୍ତ ଦୈନିକ କାମ କାର୍ଯ୍ୟରୁ ଆପଣଙ୍କ ଜୀବନସାଥୀ ନିରାଶ ଅନୁଭବ କରିବେ ଓ ତାହା ବିଷୟରେ ସନ୍ଧ୍ୟାବେଳେ କଥା ହୋଇପାରନ୍ତି। ଆଜି ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳାର ମାତ୍ରାକୁ ବଢ଼ାଇ ଦେଇପାରନ୍ତି। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥନ ଲାଭ କରିବେ। ଏକାଦଶ ଚନ୍ଦ୍ର ଘାତବାର ହେତୁ ଘାତବାର ପ୍ରଭାବ କମ୍ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିପାରେ। ଆୟ ଅଧିକ ରହିବା ପାଇଁ ପରିଶ୍ରମ ମଧ୍ୟ ଅଧିକ କରିବାକୁ ପଡ଼ିପାରେ। ଆୟ ଅଧିକ କରିପାରନ୍ତି। କର୍ମରେ ସଫଳତା, କର୍ମରେ ଉନ୍ନତି ଦେଖାଦେବ। ଯେଉଁମାନେ ନୂତନ ଗୃହ ନିର୍ମାଣ କିମ୍ବା ଭୂମି କ୍ରୟ କରିବାର ଯୋଜନା କରିପାରନ୍ତି ଏବଂ ଧନର ସଦ୍ବିନିଯୋଗ କରିପାରିବେ। ଯେଉଁମାନଙ୍କ ପୁନର୍ବର୍ଷ ଅଶ୍ଳେଷା କର୍କଟ, ସେମାନେ ଅଧିକ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ମନୋନିବେଶ କରିପାରନ୍ତି। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ରୋଗୀ ଆପଣଙ୍କ ଦୁଃଖ ହେବାର କାରଣ ହୋଇପାରେ। ଆପଣଙ୍କୁ ପରିବାରରେ ପୁଣି ଥରେ ଖୁସିର ପରିବେଶ ବନାଇବା ପାଇଁ ଅତି ଶୀଘ୍ର ଏହାଠୁ ବାହାରି ଆସିବା ଆବଶ୍ୟକ ରହୁଛି। ନୂତନ ଜିନିଷ କିଣିବା ଆଗରୁ ପୁରୁଣା ଜିନିଷର ଉପଯୋଗ କରିନିଅନ୍ତୁ। ସାଙ୍ଗ, ଜୀବନସାଥୀ ଆରାମ ଖୁସି ଦେବେ, ନଚେତ୍ ବାକି ଦିନ ଯାକ ନିରାଶ ହୋଇ ବିତି ପାରନ୍ତି। କାହା ସହିତ ଆଖିରେ ଆଖି ମିଶିବାର ବହୁତ ସମ୍ଭାବନା ରହୁଛି। କାର୍ଯ୍ୟାଳୟରେ କେହି ଆପଣଙ୍କୁ ବଢ଼ିଆ ଜିନିଷ କିମ୍ବା ଖବର ଦେଇପାରନ୍ତି। ଆଜି ମୋବାଇଲରେ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କେତେ ମହତ୍ଵ ରଖନ୍ତି। ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାରଙ୍କ ସଦସ୍ୟ ମଧ୍ୟରେ କଳହର ସୂଚନା ରହୁଛି। କର୍ମର ଉନ୍ନତି ଓ କର୍ମ ପ୍ରତି ଅଧିକ ଧ୍ୟାନ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଓ ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି। ମାନସିକ, ପାରିବାରିକ ଶାନ୍ତି ଓ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଅଧିକ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। କନ୍ୟା ରାଶି, ଆଜି ଖୋଲା ବାୟୁରେ କ୍ରିୟା ଯୋଗୁଁ ଥକା ଓ କ୍ଳାନ୍ତିକର ଅନୁଭବ କରିବେ। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କଠୁ କ'ଣ ଆଶା ରଖୁଛନ୍ତି, ତେଣୁ ଅଯଥାରେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ଦୂର ବନ୍ଧୁଠୁ ହଠାତ୍ ମିଳିଥିବା ଖବର ଆପଣଙ୍କ ପାଇଁ ଖୁସି ଦିନ ବନେଇ ଦେଇପାରେ। କ'ଣ ଆପଣ କେବେ ଗୋଲାପ ଓ ଅଦାର ମହକ ଏକା ସହ ଅନୁଭବ କରିଛନ୍ତି କି? ଆଜି ଆପଣଙ୍କ ଜୀବନ ପ୍ରେମ ଦୃଷ୍ଟିରୁ ସେମିତି ହିଁ ମହକି ଉଠିବ। କ୍ୟାରିୟରଠୁ ଜଡ଼ିତ ନିଷ୍ପତ୍ତି ନିଜେ ନିଅନ୍ତୁ, ପରେ ଏହାର ଲାଭ ଆପଣଙ୍କୁ ମିଳିପାରେ। ଏହି ରାଶିର କୌଣସି ଛାତ୍ରଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ ଅତିବାହିତ କରିବେ। ଗୋଟେ ଉତ୍ତମ ଜୀବନ ସାଥୀ ସହିତ ସତରେ ଅଦ୍ଭୁତ ଲାଗିଥାଏ। ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ କଥାବାର୍ତ୍ତା, ବ୍ୟବହାର ଅନ୍ୟମାନଙ୍କ ପସନ୍ଦ ଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜି ଯାଇପାରେ। ବିଭିନ୍ନ ପ୍ରକାର କାମଧନ୍ଦା କରିବା ପାଇଁ ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ର ସମସ୍ୟାର ସମାଧାନ ହେବ। ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି। କର୍ମରେ ସଫଳତା, ପ୍ରମୋସନ ହେବାର ସମ୍ଭାବନା ଅଧିକ ରହୁଛି। ଉଚ୍ଚ ପଦବୀ କିମ୍ବା କୌଣସି ସଂଗଠନର ଦାୟିତ୍ୱ ନେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା, ଗୁରୁଜନଙ୍କ କୃପା ଲାଭ କରିପାରନ୍ତି। ଯେଉଁମାନଙ୍କ ହସ୍ତା ଓ ଚିତ୍ରକନ୍ୟା, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି, ଆଜି ନିଜର ସ୍ୱାସ୍ଥ୍ୟ ବିଷୟରେ ଦରକାରରୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଚିନ୍ତାକୁ ପ୍ରତ୍ୟାଖ୍ୟାନ କରିବା ରୋଗର ସବୁଠୁ ବଡ଼ ଔଷଧ ରହୁଛି। ଆପଣଙ୍କ ସଠିକ ଚିନ୍ତାଧାରା ଭୁଲ ଚିନ୍ତାଧାରାକୁ ହରାଇବାରେ ସଫଳ ହେବ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରେ। ଆପଣଙ୍କ ଅନିଶ୍ଚିତ ଆଚରଣ ଯୋଗୁଁ ଆପଣଙ୍କ ପ୍ରିୟା ସହିତ ବିବାଦ ହୋଇପାରେ। ଘରେ ବିବାଦ ମଧ୍ୟ ବଢ଼ିଯାଇପାରେ। ଆପଣ ଆପଣଙ୍କ ଜୀବନସାଥୀ ସହିତ କୋଉଠିକି ବୁଲାବୁଲି କରି ନିଜର ପ୍ରେମ ଜୀବନରେ ନୂତନ ଉର୍ଜା ଭରିପାରନ୍ତି।
ନିଜର କାମ ଉପରେ ବେଶୀ ଧ୍ୟାନ ଦେବା ଉଚିତ, ନଚେତ ମାଲିକ ବା ଉପରିସ୍ଥ କର୍ମଚାରୀଙ୍କ ନଜରରେ ଆପଣଙ୍କ ନକାରାତ୍ମକ ଛବି ବନିପାରେ। ଆଜି ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ସମସ୍ୟାର କଥା ହୋଇପାରନ୍ତି। ଆପଣଙ୍କ କଥା ଶୁଣିବା ପରେ ପରିବାର ଲୋକେ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚୟ ମିଳିବ। ଏହି ଦିନ ବୈବାହିକ ଜୀବନ ଦୃଷ୍ଟିରୁ ସବୁଠୁ ବିଶେଷ ଦିନ ରହିପାରେ। ଆଗକୁ ବଢ଼ିବା ପାଇଁ ଭଲ ଦିନଟି ରହୁଛି। ଜରୁରୀ କାର୍ଯ୍ୟରେ ବନ୍ଧୁ ସାହାଯ୍ୟ କରିବେ। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ଓ ବଦ ଖର୍ଚ୍ଚ ଅଧିକ ହୋଇପାରେ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ଶାରୀରିକ ପୀଡ଼ା ଭୋଗି ପାରନ୍ତି। କର୍ମର ବିଫଳତା ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ବିନା କାରଣ ଆଜି ଆପଣ ବହୁତ ବ୍ୟସ୍ତ ରହିବେ ଓ ପରିବାରରେ ବିବାଦ ଦେଖା ଦେଇପାରେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାହାର ସଦୁପଯୋଗ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣ ଧନ ସଞ୍ଚିତ ନାହିଁ, ତେବେ ଘର କୌଣସି ବଡ଼ ଲୋକଙ୍କ ଠାରୁ ଧନ ସଞ୍ଚୟ କରିବାର ଉପଦେଶ ନିଅନ୍ତୁ। ଗୋଟିଏ ବଢ଼ିଆ ଆଉ ଖୁସି ଭରା ସନ୍ଧ୍ୟା ବନାଇବା ପାଇଁ ଆପଣଙ୍କ ଘରେ ଅତିଥି ଆସିପାରନ୍ତି। ଓ କାରଣ ସନ୍ଦେହ ସମ୍ପର୍କରେ ଶିଥିଳତା ଆଣିଦିଏ। ସେଥିପାଇଁ ଯଦି ଆପଣଙ୍କ ସନ୍ଦେହ ପ୍ରତି ପ୍ରମାଣିତ ବୋଲି ଭାବନା ଭାବୁଛନ୍ତି, ତେବେ ନିଜ ପ୍ରେମୀଙ୍କ ସହିତ ଆଲୋଚନା କରି ତାର ସମାଧାନ କରିନିଅନ୍ତୁ। ଆପଣଙ୍କ ବାୟୋଡାଟା ପଢ଼ାଇବା କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ସମୟ ଆସିଯାଇଛି। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଆହୁରି ବଢ଼ିଯାଇପାରେ। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦରେ ବିରାମ ଲାଗିବ। ସେଥିପାଇଁ ବାଦ ବିବାଦ ଅବସ୍ଥାରେ ପୁରୁଣା ଦିନକୁ ମନେ ପକାଇବାକୁ ଭୁଲନ୍ତୁ ନାହିଁ। ଆଜି ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦା କରିବେ। ଘରେ ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିର ଛୁଆ ଛୁଟିପାରେ। ସରକାରୀ ସ୍ତର ହଠାତ୍ ଆଶା କରୁଥିବା ଶୁଭ ଖବରଟି ଶୁଣି ଖୁସି ହେବେ। ଘାତ ଚନ୍ଦ୍ର ହେତୁ ମନ ଅସ୍ଥିର, ଧନ କ୍ଷୟକ୍ଷତି, ଦାମ୍ପତ୍ୟ ଜୀବନ ଝଡ଼ ସୃଷ୍ଟି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଓ ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମର ବିଫଳତା, ମାନ ସମ୍ମାନ ହାନି ଓ ମହିଳା ସହକର୍ମୀଙ୍କ ସହ ବାଦ ବିବାଦ ହୋଇପାରେ। ଅଜଣା ସ୍ତ୍ରୀ ଲୋକଙ୍କ ସାଥିରେ କଥାବାର୍ତ୍ତା ହେବା ବେଳେ ସାବଧାନ ଅବଲମ୍ବନ କରନ୍ତୁ। ଯେଉଁମାନେ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ଧନୁରାଶି, ଭାବିବା ଆଗରେ ଦୁଇଥର କରିନିଅନ୍ତୁ। ଅଜାଣତରେ ଆପଣ କାହାର ଚିନ୍ତାଧାରାକୁ ଆହତ କରିପାରିବେ। ବ୍ୟାପାରୀମାନେ ନିଜ ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ବହୁତ ସମ୍ଭାବନା ରହୁଛି। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟର ଚିନ୍ତା ଆପଣ କରିପାରନ୍ତି। ଆଜି ସୋସିଆଲ ମିଡ଼ିଆରେ ନିଜ ପ୍ରିୟାର ଦୁଇ ତିନିଟା ସନ୍ଦେଶ ଦେଖନ୍ତୁ, ଆପଣଙ୍କୁ ଏକ ସୁନ୍ଦର ଆଶ୍ଚର୍ଯ୍ୟ କରିଦେଲା ପରି ଅନୁଭବ ହେବ। ଆପଣଙ୍କ ବାୟୋଡାଟା ପଠାଇବା କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ସମୟ ଆସିଯାଇଛି। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ଆଜି ଆପଣଙ୍କ ହଠାତ୍ ନଜର ପଡ଼ିବା ଯୋଗୁଁ ଆପଣ ଆପଣଙ୍କ ପିଲାଦିନକୁ ଫେରିଯିବେ ଏବଂ ତା ସହିତ କିଛି ସମୟ କାଟିବାକୁ ଇଚ୍ଛା କରିପାରନ୍ତି। ଗୋଟେ ଉତ୍ତମ ଜୀବନସାଥୀ ସହିତ ଜୀବନ ସତୁଦରେ ଅଦ୍ଭୁତ ଲାଗେ। ଆଜି ଆପଣ ଏହି କଥାକୁ ଅନୁଭବ କରିପାରନ୍ତି। ବନ୍ଧୁଙ୍କ ମତାନ୍ତର କାରଣ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗ ଲାଗି ରହିପାରିବ ନାହିଁ, ତେଣୁ ମନଟି ଖୁସିରେ ରହିପାରିବ ନାହିଁ। ଶିଳ୍ପ, ବାଣିଜ୍ୟ, କାରବାର କ୍ଷେତ୍ର ବେଶ ଖୁସି ଅନୁଭୂତ ହେବ। ରାଜନୀତିରେ ଓ ସାଙ୍ଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି। କର୍ମରେ ସଫଳତା ଏବଂ ସହକର୍ମୀଙ୍କ ସହଯୋଗ ଏବଂ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ। ମାନ ସମ୍ମାନ ଓ ଜନସମ୍ପର୍କ ବୃଦ୍ଧି ପାଇପାରେ। ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ ମୁକ୍ତି ପାଇପାରନ୍ତି ଓ ଦେହ ମନ ପ୍ରଫୁଲ୍ଲ ରହିବ। ଯେଉଁମାନଙ୍କ ପୂର୍ବର ଢାସା ଧନୁ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ପରିବାରର ମନ ଜିଣିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ସ୍ୱୟଂଠୁ ଜଡ଼ିତ ଆଶ୍ରୟ ଆପଣଙ୍କ ପାଇଁ ବହୁତ ବଡ଼ର କାରଣ ହୋଇପାରେ। ବ୍ୟାପାରରେ ଲାଭ ଆଜି ବ୍ୟାପାରୀଙ୍କ ଚେହେରାରେ ଖୁସି ଆଣିବ। ଘର ଲୋକେ ଆଜି ଆପଣଙ୍କ ଉପରେ ଘରର କାମ ଲଦି ଦେଇପାରନ୍ତି, ସେଥିପାଇଁ ଆପଣ ଆଜି ଅଧିକା ସମୟ ପାଇପାରିବେ ନାହିଁ। ଆଜି ଆପଣଙ୍କୁ ବହୁତ ଚିନ୍ତାରେ ପଡ଼ିପାରନ୍ତି। କାହାର ହସ୍ତକ୍ଷେପ କାରଣରୁ ଆପଣ ଆପଣଙ୍କ ପ୍ରିୟା ସହିତ ଦୂରତା ଆସିପାରେ। ଆପଣଙ୍କ ପ୍ରତିସ୍ପର୍ଦ୍ଧା ସ୍ୱଭାବ ଆପଣଙ୍କୁ ଅନ୍ୟମାନଙ୍କଠୁ ଆଗରେ ରଖିବାରେ ସାହାଯ୍ୟ କରିପାରେ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ସମୟ କାଟିବାକୁ ମିଳିପାରେ, ଯାହାଦ୍ୱାରା ସେ ଆପଣ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ହେବେ। ବୈବାହିକ ଜୀବନ ଦୃଷ୍ଟିରୁ ଟିକେ ଖରାପ ସମୟ ଚାଲିଛି। ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ପାଇପାରିବେ, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମାସିକ ସମସ୍ୟା ଲାଗିଯାଇପାରେ। କଳା, ପ୍ରଶାସନ, ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ କରିବାର ସମର୍ଥନ ଲାଭ କରିପାରନ୍ତି।
ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମା, ପଦୋନ୍ନତି, ଦୂରଦୃଷ୍ଟି ବ୍ୟାପକ ହେବ। କଳା, ସଂସ୍କୃତି ଓ ନୂତନ ବିଦ୍ୟା ପ୍ରତି ଦୁର୍ବଳତା ଭାବ ଜାଗ୍ରତ ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ମାନ ସମ୍ମାନ ଲାଭ, ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରନ୍ତି। ସନ୍ତାନମାନେ ଆଜ୍ଞାଧୀନ ହେବେ। ପିତାମାତାଙ୍କ କୃପା ଲାଭ କରିପାରନ୍ତି। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ଯୋଗୀ ହୋଇପାରନ୍ତି। ମହିଳାମାନେ ସନ୍ତାନ ବଳସ୍ୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଆଜି ଦିନ ଯାକ ଉର୍ଜା ଭରା ରହିପାରନ୍ତି। ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କ ଆକର୍ଷଣ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ଯାହା ବି କୁହନ୍ତୁ, ଭାବିଚିନ୍ତି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିପାରେ। ବିଶେଷ ଯୋଜନାକୁ ସମୟ ଭିତରେ ପୂରଣ କରିପାରି ଆପଣ ଲାଭ ପାଇବାରେ ସଫଳ ହେବେ। ନିଜ ରୂପ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପ୍ରୟତ୍ନ କରିଛନ୍ତି ତାହା ସଫଳ ହେବ। ଜୀବନସାଥୀ ଆଡ଼ୁ ଜାଣିକି ଭାବନାତ୍ମକ କଷ୍ଟ ମିଳିପାରେ, ତାହା କାରଣ ଆପଣ ନିରାଶ ରହିବେ। ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଅନୁଭବ କରିପାରନ୍ତି। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କର୍ଜ କରି ଆବଶ୍ୟକତା ଚଲାଇ ନେବେ। କ୍ରୀଡ଼ା, କଳା କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ କରିପାରନ୍ତି। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥନ ଲାଭ କରିବେ। ଯାନବାହନରେ କ୍ଷତି, ବନ୍ଧୁବାନ୍ଧବଙ୍କ ସହ ଅପ୍ରିୟତା ଓ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ମାଲି ମକଦ୍ଦମାରେ ପଡ଼ିପାରନ୍ତି। ବାଣିଜ୍ୟ ବ୍ୟବସାୟରେ କ୍ଷତି ଓ ପରିବହନରେ ଅଧିକ କ୍ଷତି ହେବ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ମତାନ୍ତର ଘଟିପାରେ। ମନ ଅସ୍ଥିର ରହିବ। ପରିବାରରେ ବିବାଦ ଦେଖା ଦେଇପାରେ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରିବେ। ଜୀବନସାଥୀ ଆପଣଙ୍କୁ ସିଗାରେଟର ନିଶା ଛାଡ଼ିବାକୁ ଉତ୍ସାହିତ କରିପାରନ୍ତି। ଏହା ସମୟ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉତ୍ତମ ଅଟେ, କାରଣ ଲୁହ ଗରମ ଥାଏ ତେବେ ହିଁ ବାଡ଼େଇବା କଥା। ଆଜି ପ୍ରେମ ଆପଣଙ୍କୁ ମନକୁ ଚାରିଆଡ଼ୁ ଘେରି ରହିବ। ପାଠ୍ୟଚକ୍ର ବକ୍ତୃତାରେ ଭାଗ ନେଇ ଆପଣ ଅନେକ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଆଜି ଅଚାନକ କାମରୁ ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ କରିବେ। ଆଜି ଆପଣ ନିଜର ଜୀବନସାଥୀ ସହିତ ବୁଲାବୁଲି କରି ମଜା ନେଇପାରନ୍ତି। ତାଙ୍କ ସହିତ ସମୟ କାଟିବା ଏହା ଏକ ଉତ୍ତମ ସୁଯୋଗ ରହୁଛି, ହାତ ଛଡ଼ା କରନ୍ତୁ ନାହିଁ। ଆଜି ନିଜ ପରିସର ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳାର ମାତ୍ରାକୁ ବଢ଼ାଇ ଦେବେ। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାର ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ମାନସିକ ପାରିବାରିକ ଶାନ୍ତି ଓ ମନରେ ଉତ୍ସାହ ଉଦ୍ଦୀପନା ଭାବ ଜାତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି। କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିପାରେ ଓ ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ହେବ। ଯେଉଁମାନଙ୍କୁ ପୂର୍ବ ଭାଦ୍ର, ରେବତୀ, ମୀନ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ, thank you.